ଶୁଭ ସନ୍ଧ୍ୟା। ବାଲିଘର ଫାଉଣ୍ଡେସନର ଆଜି ଥିଲା ପ୍ରତ୍ୟେକ 15 ଦିନରେ ଥରେ ପରି ଆଜି ଏକ ସ୍ୱାସ୍ଥ୍ୟ ସେବା ଶିବିର। ତେଣୁ ଆମେ ସେଟାକୁ ଗୁରୁତ୍ୱ ଦେଇଥିଲୁ। ଯେତେବେଳେ ଆମ ପଞ୍ଚାୟତର କେବଳ ନୁହଁ, ବାହାର ପଞ୍ଚାୟତର, ବାହାର ବ୍ଲକର ମଧ୍ୟ ଲୋକ ଆସି ଏଠି ଯୋଗ ଦେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଉଛି। ମୁଁ ସେ କାମକୁ ଗୁରୁତ୍ୱ ଦେଇ ପଞ୍ଚାୟତ ନିର୍ବାଚନ କ୍ଷେତ୍ରକୁ ମୁଁ ଆଜି ଯାଇନଥିଲି ଏବଂ ଆମେ ପରିବାର ସହ ସମସ୍ତେ ଆଜି ରହିଥିଲୁ। ପ୍ରତ୍ୟେକ ଆମର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ଔଷଧ ନେବା ପାଇଁ ଲୋକମାନେ ଆସିଥିଲେ। ଆଜି କୁମ୍ଭ ସଂକ୍ରାନ୍ତି ହୋଇଥିଲେ ମଧ୍ୟ, ତାଙ୍କ ଘରେ ଘରେ ପର୍ବ ପାଳିତ ହେଉଥିଲେ ମଧ୍ୟ, ଚାଷ କାମରେ ବ୍ୟସ୍ତ ଥାଇ ମଧ୍ୟ ଆଜି ତାଙ୍କର ଦେହ ଦେଖାଇବାକୁ ବା ରୋଗ ପରୀକ୍ଷା କରିବା ପାଇଁ, ଔଷଧ ନେବା ପାଇଁ ଯେଉଁ ଆଗ୍ରହ, ସେମାନେ ଆସି ପହଞ୍ଚିଥିଲେ 50ରୁ 60 ଜଣ ପର୍ଯ୍ୟନ୍ତ ଏବଂ ସେମାନେ ଖୁସିରେ ତାଙ୍କର ଔଷଧ ନେଇଥିଲେ। ଏବଂ ଆଜି ଆମକୁ ଯେଉଁ ଡାକ୍ତର ସହଯୋଗ କରିଥିଲେ, ମଣିଜଙ୍ଗାର ମେଡ଼ିକାଲର ମେଡ଼ିକାଲ ଅଫିସର ଡାକ୍ତର ବଳଦେବ ସ୍ୱାଇଁ ମହୋଦୟ ଆମର ଅନୁରୋଧ ରକ୍ଷା କରି ଆଜି ତାଙ୍କର ସେବା ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇଭଳି ଭାବରେ ସକାଳର କାର୍ଯ୍ୟକ୍ରମ ସରିଯାଇଥିଲା। ଆମେ ଅପରାହ୍ନ 4ଟାରେ ଆମେ ଯାଇଥିଲୁ ପଣ୍ଡୁଆ ପଞ୍ଚାୟତର ନଈଗୁମ ଗ୍ରାମକୁ ଏବଂ ସେଠି ଲୋକମାନଙ୍କର ଆଗ୍ରହ ଏବଂ ଲୋକମାନେ ଚାଷ କାମରେ ବ୍ୟସ୍ତ ଥିଲେ ମଧ୍ୟ ଆମ ପାଖରେ ଅଟକି ଯାଇଥିଲେ, ଆମ ସହିତ ଦୁଃଖ ସୁଖ ହେଇଥିଲେ। କେଉଁଠି ପିଣ୍ଡାରେ ବସିଥିବା ମା ଭଉଣୀମାନେ ଆଗ୍ରହରେ କହୁଥିଲେ, ବାଲିଘର ଆସିଲେଣି। କାରଣ ଆମେ ବାଲିଘର ଖଣ୍ଡିଏ ଖଣ୍ଡିଏ ସମସ୍ତ ପରିବାରର ବ୍ୟକ୍ତିଙ୍କୁ ଆମେ ଦେଉଥାଉ। ସେଥିପାଇଁ ସେମାନେ ଆନ୍ତରିକତାର ସହ ଖୁସି ହେଇଥିଲେ। ଆମ ସହିତ ଦୁଇ ପଦ କଥା ହେଲା ପରେ ମୁଁ ଗାଁ ଶେଷ ମୁଣ୍ଡରେ ଦେଖିଥିଲି, ଯୁବକମାନେ କ୍ରିକେଟ ଖେଳୁଥିଲେ, ସେଠି ମାଇକ୍ ବାଜୁଥିଲା ଏବଂ ସେଠିକାର ଯେଉଁ ପରିବେଶ ଥିଲା। କିନ୍ତୁ ମୋର ଚିନ୍ତା ହେଉଥିଲା ଏଇଥିପାଇଁ, ଯୁବକମାନଙ୍କର ଚରିତ୍ର ଗଠନ ହେବା ଦରକାର, ସେମାନଙ୍କର ରୋଜଗାରକ୍ଷମ ହେବା ଦରକାର ଏବଂ ସେମାନେ ସଚେତନ ହେବା ଦରକାର, ସମାଜ ପାଇଁ ତାଙ୍କର କ'ଣ କର୍ତ୍ତବ୍ୟ ବୋଧ ଅଛି। ଆଜିକାଲି ଆଜି ମଧ୍ୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାଙ୍କର ଭୂମିକା ଅଛି। କିନ୍ତୁ ଆଜି ଯେତେବେଳେ ଦେଖାଯାଉଛି ଯେ ସେମାନଙ୍କୁ ଅପସଂସ୍କୃତିରେ, ସେମାନଙ୍କୁ ଖରାପ ବାଟରେ ନିଆଯାଉଛି, ସେମାନଙ୍କୁ ମଦ ମାଂସ ଦିଆଯାଇ ଆକର୍ଷିତ କରାଯାଉଛି, ତାଙ୍କର ରୋଜଗାର ପାଇଁ ସେ ସ୍ଥାୟୀ ନିଯୁକ୍ତି ପାଇଁ କେହି ଚିନ୍ତା କରୁନାହାନ୍ତି। ସେମାନଙ୍କୁ ଆମେ କିଭଳି ଭାବରେ ଆମ କାମରେ ଲଗାଉଛେ, ସେଥିପାଇଁ ସମସ୍ତେ ବ୍ୟସ୍ତ। ମୁଁ ଭାବୁଛି ସେମାନଙ୍କ ପାଇଁ ଆମର ମଧ୍ୟ ଚିନ୍ତା କରିବାର ସମୟ ଅଛି। ଯାହା ହେଉ, କିଛି ଲୋକମାନଙ୍କ ସହିତ, ପ୍ରତ୍ୟେକ ପରିବାର ସହିତ ଭେଟ ହେଲା ବେଳେ ଆନ୍ତରିକତାର ସହ ସେ ମୋ ସହିତ ମିଶିଥିଲେ। ଆମ ବାଲିଘର ପରିବାର ସମସ୍ତେ ତାଙ୍କ ସହିତ ମିଶି ଯେଉଁ ଆଜି ଆନନ୍ଦିତ ହେଲା ପରେ ଆମେ ଫେରିଥିଲୁ ସେ ଗାଁରୁ। ସେଥିପାଇଁ ମୁଁ ସେ ପଣ୍ଡୁଆ ପଞ୍ଚାୟତର ନଉଗାଁ ଗ୍ରାମବାସୀଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।